ଜଗତପୁର ଡେଲ୍ଟା କଲୋନୀସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 40ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଦ୍ୟାଳୟର ଆଶ୍ରମର ମୁଖ୍ୟ ବି କ୍ରିଷ୍ଣା ସୁନ୍ଦର ଭାବେ ଏହି ସ୍ୱାସ୍ଥ୍ୟ ଶିବିରକୁ ତଦାରଖ କରିଥିଲେ। ଡକ୍ଟର ସଞ୍ଜୟ, ଡକ୍ଟର ବି କେ ଅଜୟ, ବି କେ ଗୋପଭାଇ ସମସ୍ତଙ୍କୁ ଭଲ ଭାବରେ ଚେକଅପ୍ କରିଥିଲେ।
ଆପଣ ପରିଚୟ?
ନମସ୍କାର, ନାଁ ହେଉଛି ବି କେ ସଞ୍ଜୟ କୁମାର। ତ ମୁଁ ବିଶ୍ୱ ଶାନ୍ତି ସରୋବର ଆମର ରିଟ୍ରିଟ୍ ସେଣ୍ଟର ଅଛି ବ୍ରହ୍ମାକୁମାରୀର, ଆଉ ସେଇଠି ମୁଁ ରହୁଛି, ସେବା କରୁଛି। ତା ସହିତ ଲୋକମାନେ କେମିତି ସୁସ୍ଥ ସବଳ ରହିବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ କରାହେଉଛି। କାରଣ ଆମେ ଜାଣିଛୁ ଯେ ଜଣେ ହେଲ୍ଥ ଚେକଅପ୍ କରିବା ପାଇଁ ଯେତେବେଳେ ଯାଉଛି, ତ ପାଖାପାଖି 3000 4000 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରିଛୁ, ଯେଉଁଠିକି ଜଣେ ସାଧାରଣ ଲୋକ ଆଉ 5-10 ମିନିଟ୍ ଭିତରେ ତାର ନିଜର ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବ। ତ ଏଇଟା ଫ୍ରି ଅଫ୍ କଷ୍ଟ କରାହେଇଛି ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଇଁ। ଆଉ ଆମର ଲକ୍ଷ୍ୟ ରହୁଛି ଯେ ଆମେ ଜାଣିଛୁ ଯେତେବେଳେ କି ଆମର ମାନସିକ ଦୁଶ୍ଚିନ୍ତା ହେଉଛି ସବୁ ରୋଗର କାରଣ। ତ ମାନସିକ ଦୁଶ୍ଚିନ୍ତା ଠିକ୍ ହେବ କେମିତି, ସେଥିପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ଶିକ୍ଷା ଦିଆହେଉଛି। ତା ସହିତ ଇଏ ଗୋଟେ ମାଧ୍ୟମ ଯେ ଆମେ ଜାଣିବା ନିଜ ବିଷୟରେ, ମୁଁ ସୁସ୍ଥ ସବଳ ଅଛି କି ନାହିଁ। ଯଦି ଆମେ ଜାଣିପାରୁଛେ, ତାହେଲେ ସହଜରେ ଆମେ ନିଜର ଟ୍ରିଟମେଣ୍ଟ ଆମେ ନିଜେ କରିପାରିବା। ପ୍ରାକୃତିକ ଚିକିତ୍ସା କୁହନ୍ତୁ, ଆକୁପ୍ରେସର କୁହନ୍ତୁ ବା ନ୍ୟୁଟ୍ରିସନ୍ କୁହନ୍ତୁ, ଏକ୍ସରସାଇଜ କୁହନ୍ତୁ, ନିଜେ ହିଁ ଆମର ଚିକିତ୍ସା ଆମେ ନିଜେ କରିପାରିବା। ସେଥିପାଇଁ ଇଏ ଗୋଟେ ମାଧ୍ୟମ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଡେଲ୍ଟା କଲୋନୀ ଜଗତପୁରଠାରେ ଆଜି ଆମର ଦାଦିଙ୍କ ଉଦ୍ଦେଶ୍ୟରେ ଏକ ପ୍ରୋଗ୍ରାମ ରଖା ହେଇଥିଲା, ଯେଉଁଟାକି ଫ୍ରି ସ୍ୱାସ୍ଥ୍ୟ ଉପରେ ଟ୍ରିଟମେଣ୍ଟ ଉପରେ ରଖାଯାଇଛି। ଆଉ ସବୁ ଭାଇ ଭଉଣୀମାନେ ଆସିକି ୟା ଉପରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି, ଅର୍ଥାତ୍ ତାଙ୍କର ବଡି ଚେକଅପ୍ ରଖାଯାଇଥିଲା। ଆଉ ଖାସ କରିକି ଆଜି ଆମର ଯେଉଁ ରତନ ମୋହିନୀ ଦାଦି, ଯାହାକି ତାଙ୍କର ଦିନ ଅଛି, ତେଣୁ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ବି ଭୋଗ ଲଗାଯାଇଥିଲା। ଆଉ 30-40ରୁ ପ୍ରାୟ ଭାଇ ଭଉଣୀମାନେ ଏଠି ଯୋଗ ଦେଇଥିଲେ। ତେଣୁ ଏଇ ଯେଉଁ ଫ୍ରି ଟ୍ରିଟମେଣ୍ଟ ଏଠି ଚାଲିଛି, ଆଉ ତା ଦ୍ୱାରା ଆମେ ସାରା ଦୁନିଆକୁ ଗୋଟେ ମେସେଜ ଦେଉଛୁ, ସନ୍ଦେଶ ଦେଉଛୁ ଯେ ସମସ୍ତେ ମନୁଷ୍ୟ ମାତ୍ର, ଯେତେ ସବୁ ମନୁଷ୍ୟ ଆତ୍ମା ମାନେ ଅଛନ୍ତି, ତେଣୁ ସମସ୍ତଙ୍କ ଦ୍ୱାରା ଗୋଟେ ଭଲ କାର୍ଯ୍ୟ ହେବା ଦରକାର। ଆଉ ତାଙ୍କ ଜୀବନରେ ସେମାନେ କେମିତି ଆଗକୁ ବଢ଼ିବେ, ଜଣେ ଜଣଙ୍କ ସହିତ ସେମାନେ ହାତକୁ ହାତ ମିଶେଇ କେମିତି ଚାଲିବେ। ଆଉ ତେଣୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷା ଦିଆଯାଉଛି, ତେଣୁ ଆମେ ସମସ୍ତେ ଭାଇ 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 ଦୃଷ୍ଟି ରଖିକି ଆମେ ଚାଲିବା, ଆଉ ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କ ପ୍ରତି ସହାନୁଭୂତି ରଖିବା, ଆଉ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବା। ଆଉ ତା ଦ୍ୱାରା ଆମେ ନିଜର ଏବଂ ଅନ୍ୟମାନଙ୍କର ଭବିଷ୍ୟତକୁ ଠିକ୍ ରଖିପାରିବା ଏବଂ ଆଗକୁ ମଧ୍ୟ ଆମେ ବଢ଼ିପାରିବା। ମୁଁ ଏ ସନ୍ଦେଶ ସମସ୍ତଙ୍କୁ ଦେଉଛି। ଆମେ ସମସ୍ତେ ପରମାତ୍ମାଙ୍କର ଶ୍ରୀମତ ଅନୁସାରେ ନିଜକୁ ଚଲେଇକି ଆମେ ନିଜକୁ ପରିବର୍ତ୍ତନ କରିବା, କାହିଁକି ନା ବହୁତ ଜଲ୍ଦି ଏକ ସୁନ୍ଦର ଦୁନିଆ ଆସିବାକୁ ଯାଉଛି, ଯେଉଁ ସୁନ୍ଦର ଦୁନିଆରେ ଆମେ ସମସ୍ତେ ସେ ଦୁନିଆକୁ ଯିବା। କିନ୍ତୁ ତା ପୂର୍ବରୁ ନିଜର ଜୀବନକୁ ଆମେ ସୁନ୍ଦର, ସରସ ସୁନ୍ଦର କେମିତି ବନେଇବା, ସେଥିପାଇଁ ଏଠାରେ ଫ୍ରି ଅଫ୍ କଷ୍ଟରେ ଆମର ରାଜଯୋଗର ଶିକ୍ଷା ଦିଆଯାଉଛି। ଆପଣମାନେ ଆସିକି ଏ ବିଷୟରେ ଜାଣିପାରିବେ କିମ୍ବା ଯେକୌଣସି ସ୍ଥାନକୁ ଯାଇକି ଆପଣ ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିପାରିବେ। ଓମ୍ ଶାନ୍ତି।
ଧନ୍ୟବାଦ।
କଟକ 14ରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।